ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱ ବିଦ୍ୟାଳୟରେ ଅଭିନବ ପ୍ରତିବାଦ। ହଷ୍ଟେଲ ଛୁଟି ସହ ପରୀକ୍ଷା ନିୟମ ପରିବର୍ତ୍ତନ ପାଇଁ ଦାବି କରି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ତାପମାତ୍ରା ରହିଛି। ଏନେଇ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି ସ୍କୁଲ କଲେଜ। ହେଲେ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଛୁଟି କରିନାହାନ୍ତି କଲେଜ କର୍ତ୍ତୃପକ୍ଷ। ଏନେଇ ବିଶ୍ୱବିଦ୍ୟାଳୟ ଭିସିଙ୍କ ଚାମ୍ବର ସମ୍ମୁଖରେ ଛାତ୍ରଛାତ୍ରୀମାନେ ରୋଷେଇ କରିବା ସହିତ ଗଦି ପକାଇ ଶୋଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଦାବି ପୂରଣ ହେବା ପରେ ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରିଥିବା ଜଣାପଡ଼ିଛି।
ରାଜେନ୍ଦ୍ର ୟୁନିଭର୍ସିଟିକେ ଆମେ ଦୁଇଥର ଆପ୍ଲିକେସନ୍ ଦେଲୁନ କି ଏକ୍ଜାମ୍ ବନ୍ଦ କରାଯାଉ, ୟୁନିଭର୍ସିଟି ବନ୍ଦ କରାଯାଉ। ଜିଲ୍ଲାପାଳ ଗୋଟେ ନୋଟିସ୍ ବାହାର କଲେ, ଏଥିରେ ୟୁନିଭର୍ସିଟିର ନାଁ ବି ମେନସନ୍ ନାଇଁ କରି। ଆମେ ଓଡ଼ିଶା ସରକାରକେ ଜଣାଇ ଦଉଛୁ, ୟୁନିଭର୍ସିଟି ପ୍ରଶାସନକେ ଜଣାଇ ଦଉଛୁ ଯେ 90 ଦିନରେ ସେମିଷ୍ଟାର ନି ସରେ, 6 ମାସ ଲାଗ୍ସି ଗୋଟେ ସେମିଷ୍ଟାର ସରବାର ଲାଗି। ସିଲାବସ୍ କମ୍ପ୍ଲିଟ୍ ନେଇନ, ଉପରେ ହିଟ୍ ୱେଭ୍, ହଷ୍ଟେଲର ଛୁଆମାନେ ରହି ନି ପାରବାର।
ଆପଣମାନେ ଜାଣିଥିବେ, କିଛି ଦିନ ତଲୁ କଲେକ୍ଟର ମହୋଦୟ ବଲାଙ୍ଗୀର ଜିଲ୍ଲାରେ ଅତ୍ୟଧିକ ତାପମାତ୍ରା ବୃଦ୍ଧି ହେବାର ଲାଗି ବୋଲିକରି ବଲାଙ୍ଗୀର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ାକ ଛୁଟି ଘୋଷଣା କରିଥିଲେ। କିନ୍ତୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପ୍ରଶାସନ ପ୍ରତାପ କୁମାର ଦାସ ଆଉ ମନୋଜ ନାଗ ତାଙ୍କର ମନମୁଖୀ ଶାସନ ଲାଗି ବୋଲିକରି ସେମାନେ ଛୁଟି ନା କଲେ।
ଦାବି ଯେହେତୁ ଖରା ବଢ଼ିଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ଛୁଟି ଘୋଷଣା କରିଛନ୍ତି, ତ ସେ ଦୃଷ୍ଟିରୁ ସେମାନଙ୍କର ଯେଉଁ ଅଭିଯୋଗ ରହିଛି ନିଶ୍ଚିତ ଭାବରେ ତାହା ଗୋଟେ ଗ୍ରହଣଯୋଗ୍ୟ। ସେଥିପାଇଁ ଆମେ ତାହାକୁ ଦୃଷ୍ଟି ରଖି ଯଥାଶୀଘ୍ର ତାହାର ପଦକ୍ଷେପ ନିଆଯିବ।
ଆବସେଣ୍ଟରେ ସେମାନେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକେ ବିପଦରେ ପକାଇ ଦେଇକରି ତାଙ୍କର ମନମୁଖୀ ଗୋଟେ ସେମାନେ ଚଲେଇଛନ୍। ଆମେ ଭିସିଙ୍କୁ ଅନୁରୋଧ କରମୁ, ସେ ଜଏନ୍ କଲା ଯେହେତୁ ଜଏନ୍ କଲେନ, 24 ତାରିଖ ଆସିଲା ମାନେ ହିଁ ମନୋଜ ନାଗଙ୍କର ଉପରେ ଆଉ ଭିସିଙ୍କର ଉପରେ ଗୋଟେ ଇନକ୍ୱାରି ହଉ, କାହା ସେ ଛୁଟି ନି ଦେବାର, ତାଙ୍କର କେନ୍ ମନୋଭାବ ଅଛେ ଯେନ୍ ଲାଗି ସେମାନେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକେ ହାନି କରୁଛନ୍।